ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ପାଇଁ ପୁରୀରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଉତ୍ସବରେ ଯୋଗଦେବାକୁ ଆସିଥିବା ଅତିଥି କିଭଳି ସୁନ୍ଦର ଅନୁଭୂତି ନେଇ ଫେରିବେ, ସେଥିପ୍ରତି ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯାଉଛି। ଟ୍ରାଫିକ୍ ନିୟନ୍ତ୍ରଣ ଏବଂ ପାର୍କିଂ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ଏବଂ କଟକରୁ ଅଧିକ ଶ୍ରଦ୍ଧାଳୁ ଆସିବାର ସମ୍ଭାବନା ରହିଛି। ସମସ୍ତ ଭିଆଇପି ଏବଂ ନିମନ୍ତ୍ରିତ ଅତିଥି ଶ୍ରୀ ଜଗନ୍ନାଥ ବଲ୍ଲଭ ମଠରୁ ଶ୍ରୀମାର୍ଗ ଦେଇ ଯଜ୍ଞସ୍ଥଳ ଏବଂ ବସିବା ସ୍ଥାନକୁ ଆସିବେ। ବାଟରେ ଯୋଡ଼ି ଶଙ୍ଖ, ଲଉଡ଼ି ଖେଳ ପ୍ରଦର୍ଶନ କରାଯାଇ ଅତିଥିଙ୍କୁ ସ୍ୱାଗତ କରାଯିବ। ପରିକ୍ରମା ମାର୍ଗର ଲ୍ୟାଣ୍ଡସ୍କେପ୍ ଏବଂ ବଫର ଜୋନ୍ କାର୍ଯ୍ୟ ଶେଷ ହୋଇଛି। ଆଜି ଅଗ୍ନିଶମ ବିଭାଗ ଏବଂ ପୁରୀ ପୌରପାଳିକା ପକ୍ଷରୁ ପାଣି ସିଞ୍ଚନ କରି ପରିକ୍ରମା ମାର୍ଗ ସଫେଇ କରାଯାଉଛି। ଖୁବ୍ ଶୀଘ୍ର ପରିକ୍ରମା ମାର୍ଗ ହସ୍ତାନ୍ତର କରିବ ଓବିସିସି। ନିମନ୍ତ୍ରିତ ଅତିଥିଙ୍କର ରହଣି, ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା ହୋଇଛି। ପ୍ରାୟ 900 ଅତିଥିଙ୍କ ବସିବା ପାଇଁ ତିନୋଟି ଜୋନ୍ କରାଯାଇଛି। ଆଜି ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ନୀଳାଦ୍ରି ଭକ୍ତ ନିବାସରେ ପରିଚାଳନା କମିଟିର ସ୍ୱତନ୍ତ୍ର ବୈଠକରେ ଏହି ନିଷ୍ପତ୍ତି ହୋଇଛି। ନେପାଳ ରାଜାଙ୍କ ସହିତ ପୁରୀ ଗୋବର୍ଦ୍ଧନ ମଠର ଶଙ୍କରାଚାର୍ଯ୍ୟଙ୍କୁ ଦୁଇଥର ନିମନ୍ତ୍ରଣ କରାଯାଇଛି। ଏମ୍ଆର୍ ମଠ ଏବଂ ମା କାକୁଡ଼ି ଖାଇଙ୍କ ମନ୍ଦିର ମଧ୍ୟସ୍ଥଳରେ ହେବ ଲେଜର ଶୋ। ସେହିପରି ମାର୍କେଟ ଛକ, ମାର୍କେଟ କମ୍ପ୍ଲେକ୍ସ ଏବଂ ବ୍ରିଟିଶ ଅମଳର ପାଣି ଟାଙ୍କିରେ କାଞ୍ଚି ଅଭିଯାନ ଲେଜର ଶୋ କରାଯିବ। ଏହା ସହିତ ପରିକ୍ରମା ମାର୍ଗର ଛୋଟ ଛୋଟ ମଣ୍ଡପ ସମ୍ମୁଖରେ ସଂକୀର୍ତ୍ତନ ସହିତ ଓଡ଼ିଶୀ, ମାହାରୀ, ସମ୍ବଲପୁରୀ, ପାଇକ, ବନାଟି ପ୍ରଭୃତି ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ।
ସକାଳ ପାଖାପାଖି 8ଟା ପରଠାରୁ ବିଭିନ୍ନ ସାଂସ୍କୃତିକ ଦଳ ଯେଉଁ ଛୋଟ ଛୋଟ ମଣ୍ଡପ ତା ଭିତରେ ଅଛି ଏବଂ ଯେଉଁ ଆମ୍ଫି ଥିଏଟର ଅଛି, ସେଠି ବିଭିନ୍ନ ପ୍ରକାର ଓଡ଼ିଶୀ ଠାରୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳର, ବ୍ରହ୍ମପୁର ଅଞ୍ଚଳରୁ ପଶୁ ନୃତ୍ୟ ଯେମିତି ଆସୁଛନ୍ତି, ସମ୍ବଲପୁର ସାଇଡ଼ରୁ ସମ୍ବଲପୁରୀ ଡାଲଖାଇ ନୃତ୍ୟ ଅଛନ୍ତି, ପାଇକ ନୃତ୍ୟ ଅଛି, ବନାଟି ଅଛନ୍ତି ଏବଂ ସାହି ଜାତ ପୁରୀରେ ଅଛନ୍ତି, ଓଡ଼ିଶୀ ନୃତ୍ୟ, ମାହାରୀ ନୃତ୍ୟ, ବିଭିନ୍ନ ପ୍ରକାରର ଯେଉଁ କଲଚରାଲ ଇଭେଣ୍ଟସ୍ ବିଭିନ୍ନ ପ୍ରାନ୍ତରୁ ଲୋକ ଆସିଛନ୍ତି, ସମସ୍ତଙ୍କର ସହଭାଗିତା ଏଥିରେ ରହିବ ଏବଂ ସେମାନଙ୍କୁ ପ୍ରଦର୍ଶନ କରିବା ପାଇଁ ଦିଆଯିବ। ଏବଂ ମୁଖ୍ୟତଃ ସନ୍ଧ୍ୟା ପରେ ଯେତେବେଳେ ଲୋକମାନଙ୍କର ତା ଭିତରେ ଗହଳି ବଢ଼ିବ, ସେତେବେଳେ କଲଚରାଲ ପରଫର୍ମାନ୍ସକୁ ଆଉ ଟିକେ ବଢ଼େଇଯିବ। ତାର ଲାଇଟ୍ ଆଉ ସାଉଣ୍ଡ ସେ ସମୟରେ ଟିକେ ଅଧିକ ଦିଆଯିବ ଏବଂ ଲୋକମାନେ ତାକୁ ବାକି ତକ ସମୟ ଉପଭୋଗ କରିବେ।
ପୁରୀର ସାଧୁସନ୍ଥ, ଛତିଶା ନିଯୋଗର କର୍ମକର୍ତ୍ତା, ପରିଚାଳନା କମିଟିର ପୂର୍ବତନ ସଦସ୍ୟ ଏବଂ ବର୍ତ୍ତମାନ ପରିଚାଳନା କମିଟିର ସଦସ୍ୟ ଏବଂ କିଛି ଭିଭିଆଇପିଜ୍, ସେମାନଙ୍କ ପାଇଁ ଯଜ୍ଞସ୍ଥଳରେ ବସିବାର ପ୍ରାବଧାନ କରାଯାଇଅଛି। ପ୍ରାୟତଃ ଯଜ୍ଞ ଏରେନା ପ୍ରୋହିବିଟେଡ୍ ଏରିଆ ହେବ ଏବଂ ଯଜ୍ଞଶାଳାରେ 150 ଅତିଥି, ନିମନ୍ତ୍ରିତ ଅତିଥିମାନଙ୍କ ପାଇଁକା ବସିବା ପାଇଁକା ବ୍ୟବଧାନ କରାଯାଇଛି। ସେଗୁଡ଼ିକ ଜୋନ୍ରେ ବିଭକ୍ତ କରାଯିବ। କିଏ କେଉଁଠି ବସିବ, ସେ ଇୟରମାର୍କ କରାଯାଇକିନା ସେଠି ଲେଖାଯିବ। ତା ବ୍ୟତୀତ ଯେଉଁ ମିଟିଂ ପ୍ଲେସ୍ ସଭାଗୃହ ଅଛି, ସେ ସଭାଗୃହରେ ପାଖାପାଖି 900 ଅତିଥିମାନଙ୍କୁ ବସିବା ପାଇଁକା ବ୍ୟବସ୍ଥା କରାଯାଇଅଛି।